Hi everyone, good morning. ଆଜି ହେଉଛି ଦେହ ଖରାପ ହେବାର 3 ନମ୍ବର, 4 ନମ୍ବର ଦିନ। ତ ଆଜି ଟିକେ ସମସ୍ତଙ୍କୁ ରାହତ ମିଳିବ, କାରଣ ଆଜି ମୁଁ ରୋଷେଇ କରିବି ଦୀର୍ଘ 3 ଦିନ ପରେ। ଏତିକି ଦିନ ହେଲାଣି ଯେଉଁ ହଇରାଣ ହେଉଛି, ଦିନ ବେଳେ ବାବା ରୋଷେଇ କରୁଛନ୍ତି, ରାତିରେ ମୋ ଦିଅର ଆଉ ମୋ ହଜବାଣ୍ଡ 2 ଜଣ ଯାକ ବସିକି ରୋଷେଇ କରୁଛନ୍ତି। ସେମାନେ ରୋଷେଇ କଲେ କିଛି ଅସୁବିଧା ନାହିଁ, ବାବା ରୋଷେଇ କଲେ ତ ଠିକ୍ଠାକ୍ କରନ୍ତି, କିନ୍ତୁ ଆମ ସାର୍ ରୋଷେଇ କଲା ମାନେ ଖାଇବାର କଷ୍ଟ ବଢ଼ିଯାଏ। ଯେମିତି କାଲି ଗୋଟେ କ'ଣ ପନିର ବନେଇଥିଲେ, ସେଥିରେ କାଜୁ ବାଟିଛନ୍ତି ବୋଧେ 250 ଗ୍ରାମ କାଜୁ ଏଥିରେ ବାଟିକି ପକେଇ ଦେଇଛନ୍ତି। ଏତେ ଗୁଡ଼ାଏ କାଜୁ ବାଟିକି ତା ଦେହରେ ତରକାରୀ ବନା ହେଇଛି। ଆମେମାନେ ଯେତେବେଳେ କାଜୁ ବାଟିକିନି ତରକାରୀ କରନ୍ତି, କମ୍ ସେ କମ୍ ଏଇ 10ଟା କି 15ଟା ପକାନ୍ତି ଅତି ବେଶୀରେ, କିନ୍ତୁ ଏମାନେ ପୁରା ଏତେ ଗୁଡ଼ାଏ କାଜୁ ବାଟିକି ପକେଇ ଦେଇଛନ୍ତି। ଏଇସବୁ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ ନର୍ମାଲି ହୁଏ ଯେତେବେଳେ ଘରେ ପୁଅ ପିଲାମାନେ ରୋଷେଇ କରନ୍ତି, ମାନେ ଟେଷ୍ଟି ବନାନ୍ତି, because ସେମାନେ ବହୁତ ଅଧିକା ଖର୍ଚ୍ଚ କରନ୍ତି, ବହୁତ ଅଧିକା ଖର୍ଚ୍ଚ କରନ୍ତି ଗୋଟେ ତରକାରୀରେ। ତ ଚାଲ, ଆଜି ଆମର ରୋଷେଇବାସ ଷ୍ଟାର୍ଟ ହେବ। ମୁଁ ଯାଏ ଗାଧେଇ ପାଧେଇକି ଆସେ, କ'ଣ ରୋଷେଇବାସ କରିବା ଦେଖିବା। ଆଉ ତ ଚାଲ ଦେଖିବା ଯେ କ'ଣ କ'ଣ ସବୁ ରୋଷେଇବାସ ହେଉଛି। ଆଉ ତ ଏଠି ମୁଁ ଭାତ ବସେଇ ଦେଇଛି। ଏ ଭାତ ହେଲା ପରେ ଦେଖିବେ। ଉପରର ଏଇ ଫେମ୍ପଲ ଗୁଡ଼ାକୁ କାଢ଼ିଦେବା। କୁହନ୍ତି କି ଏଗୁଡ଼ାକ ଅପରିଷ୍କାର ବୋଲି, ମୁଁ ଜାଣିନି କ'ଣ, ମୁଁ ଦେଖିଛି ମମିମାନଙ୍କୁ ଏମିତି ଉପର ଫେମ୍ପଲ ଗୁଡ଼ାକୁ କାଢ଼ି ଦିଅନ୍ତି। ତ ରୋଷେଇରେ ଇଏ ହେଇଛି ସନ୍ତୁଳା ଆଉ ଇଏ ହେଉଛି ହରଡ଼ ଡାଲି। ହରଡ଼ ଡାଲିକୁ ମୁଁ ସେମ୍ ପ୍ରୋସେସ୍ରେ ସବୁ ଏକାଠି ସବୁ ପକେଇଦିଏ ନା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର ସବୁ ଏକାଠି ପକେଇକି ଏଇଟା ବନା ହେଇଛି। ଏଇଟା ବହୁତ ଟେଷ୍ଟି ଲାଗେ। ହରଡ଼ ଡାଲି ସହିତ ସନ୍ତୁଳା ଏଇଥିପାଇଁ ବନେଇଛି, କାରଣ ବୋଉ ଆମର ଟିକେ ଡାଲି ଖାଆନ୍ତିନି, ସେ ସନ୍ତୁଳା ଖାଆନ୍ତି। ଆଉ ବାବା ଆଉ ମୋର ଡାଲି ଖାଇବୁ, ମୋର ଡାଲି ନହେଲେ ନଚଳେ। ତ ସେଥିପାଇଁ 2 ଜଣ ଯାକ ଧ୍ୟାନ ରଖି ବନା ହେଇଛି। ଆଉ ଗୋଟେ ବାଇଗଣୀ ଛାଣିକି ମୋତେ ଖାଇବାକୁ ଇଚ୍ଛା ହେଉଛି, ବହୁତ ଦିନଠୁ ତେଲ ମସଲା ଟିକେ ଖିଆ ହେଇନି। ତ ବାଇଗଣୀ ଛାଣିକି ମୁଁ ଏଇଟା ଖାଇବି ବୋଲି ବ୍ୟାଟର ରେଡ଼ି କରିଛି। ଆଉ ଏଗୁଡ଼ା କାଟାକୁଟି କରିଛି, କାରଣ ମୋତେ ଗୋଟେ ଭର୍ତ୍ତା ବନେଇବାର ଅଛି। ଗୋଟେ ସର୍ଟ ଭିଡ଼ିଓ ମୁଁ ଛାଡ଼ିଦେଲି, ଯେଉଁଥିରେ ବାଇଗଣକୁ ଡାଇରେକ୍ଟ ମୁଁ ଗ୍ୟାସ୍ରେ ପୋଡ଼ୁଥିଲି। ତ ସେଠି ବହୁତ ସାରା କମେଣ୍ଟ ଆସିଛି କି ଡାଇରେକ୍ଟ ବାଇଗଣ କି ଟମାଟରକୁ କ'ଣ ଗ୍ୟାସ୍ରେ ପୋଡ଼ିଲେ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ୁଛି ବୋଲି। ମୋତେ ଜଣା ନଥିଲା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ଆଉ ତାପରେ ମୁଁ ଆଜି କ'ଣ କରିଛି ନା, ସିଝା ବାଲା ଭର୍ତ୍ତା ବନଉଛି। ମାନେ ବାଇଗଣ, ଟମାଟର ଆଉ ତା ସହିତ ଆଳୁ ସବୁ କିଛି ସିଝା ହେଇଛି, ପ୍ରେସର କୁକରରେ କରାହେଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନା ହେବ। ଦେଖ, ଏଥିରେ ନା ବାଇଗଣ ଆଳୁକୁ ମୁଁ ଚୋପା ଛଡ଼େଇକି ପକେଇଥିଲି, ଟମାଟର ଦିଫାଳ କରିଦେଇକି ପକେଇ ଦେଇଥିଲି, ବାଇଗଣ ଦୁଇଟାକୁ ମୁଁ କାଟିକି ପକେଇ ଦେଇଛି। ତ ଏଗୁଡ଼ାକ ଅଲରେଡ଼ି ସିଝି ସାରିଲାଣି। ୟାକୁ ଏବେ ଆମେ କ'ଣ କରିବା ନା ଚକଟି ଦେବା। ଏଇ ପ୍ରୋସେସ୍ରେ ମୁଁ ଥରେ ଚୋଖା ବନେଇଥିଲି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଏମିତି ଟାଇପ୍ର ପ୍ରୋସେସ୍ ନା ଆପଣଙ୍କୁ ୟୁଟ୍ୟୁବରେ ବି ବହୁତ ମିଳିଯିବ। ତ ମୋର ଆଜି ସେଇ କଥାଟା ମନେ ପଡ଼ିଲା, ମୁଁ କହିଲି ଚାଲ ଚୋଖା ଏମିତି ବନେଇବା। ଆଉ ତ ସବୁଠୁ ଫାଷ୍ଟ ଆମକୁ ୟାକୁ ନା ଏକାଠି କରିଦେଇକିନି ଏମିତି କରିକି ୟାକୁ ଘାଣ୍ଟି ଦେବାକୁ ପଡ଼ିବ। ଟିକେ ପାଣି ଅଧିକା ହେଇଗଲା ବୋଧେ, ପାଣିଟାକୁ ଟିକେ କାଢ଼ି ଦେଇଥିଲେ ହେଇଥାନ୍ତା। ପକେଇଦେବା ସୋରିଷ ତେଲ, ଏଥିରେ ପକେଇଦେବା ଜିରା ଆଉ ସୋରିଷ। ତାପରେ ପିଆଜ ରସୁଣକୁ ଛୋଟ ଛୋଟ କରି କାଟା ହେଇଛି, ଆଉ ତା ସହିତ କଞ୍ଚା ଲଙ୍କା। ଏବେ ଭଲ ଭାବରେ ଫ୍ରାଏ କରିବା, ପୁରା ମଉଳି ଯାଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଥିରେ ମୁଁ ଲୁଣ ବି ପକାଇ ଦେଉଛି ଆଉ ହଳଦୀ ବି ପକାଇ ଦେଉଛି। ୟାକୁ ଦେବା ଭାଜି, ଅପେକ୍ଷା କରିବା ଇଏ ପୁରା ଭାଜି ହେଇଯାଉ। ତ ଏଠି ଆମର ପିଆଜ ଦେଖ ପୁରା ଫ୍ରାଏ ହେଇଯାଇଛି, ଯେତିକି ତେଲ ଥିଲା ସେ ପିଆଜରେ ସବୁ ପଳେଇଛି, ପୁରା ବଢ଼ିଆ ସେ ଫ୍ରାଏ ହେଇଛି ଦେଖ। ଏଥିରେ ପକାଇଦେବା ଆମର ଏବେ ୟାର ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବା। ଚାଲ ଏବେ ଆମର ବାଇଗଣୀ ଛାଣିବା। ଏ ବେସନଟା ଟିକେ ଡିଫରେଣ୍ଟ ଅଛି, ଚଣା ବେସନ ଗୋଟେ ଅଲଗା ଟାଇପ୍ର, ମଟର ବେସନ ବୋଧେ ଏଇଟା। ଆକ୍ଚୁଆଲି ଦୁଇ ପ୍ରକାର ବେସନ ବିକ୍ରି ହେଉଛି, ଗୋଟେ ହେଉଛି ମଟର ବେସନର ଗୋଟେ ବିକ୍ରି ହୁଏ, ଆଉ ଗୋଟେ ହେଉଛି ମାନେ ବୁଟ ବେସନ। ବୁଟ ବେସନଟା ଆକ୍ଚୁଆଲି ବାଇଗଣୀ ପାଇଁ ଭଲ, କିନ୍ତୁ ମଟର ବେସନଟାରେ ପକୁଡ଼ି ବାଗ ହୁଏନି, ଟିକେ ଖଦଡ଼ିଆ ରୁହେ ବେସନଟା, ହେଲା, ସେଥିପାଇଁ ଫୁଲକା ଫୁଲକା ଟିକେ ହୁଏନି ଜିନିଷ। ଆଉ ଆପଣମାନେ ଯଦି କେହି ଏ ବିଷୟରେ ଜାଣିଛନ୍ତି ତାହେଲେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଓକେ, ବାଇଗଣ ସହିତ ମୁଁ ଗୋଟେ ଆଳୁ ବି ଛାଣି ଦେଇଛି। ଯେମିତି ଆଳୁ ଛାଣିଛି, ମାମା ଆସିକି ବସିଗଲାଣି, କହିବ ମୁଁ ଖାଇବି। ମାମା, ତୁ ଖାଇବୁ? ଖାଇବୁ? ରହ, ଗରମ ଅଛି, ମୁଁ ଆଉ ଗୋଟେ ଜାଗାରେ ଦେଉଛି। ରହ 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 କହୁଛି। ହଉ, ଦିଆହବ, ରହ। ଏଇଟା ବନେଇଛି ଚୋଖା, ଭାତ, ଡାଲି, ସନ୍ତୁଳା। ଆଉ ଏଇଟା ମୁଁ ବନେଇଛି କାରଣ ମୋତେ ଇଚ୍ଛା ହେଉଛି, କେଉଁ ଦିନଠୁ ଖାଇନି, ଖାଇବି ଏଇଟା। ଆଉ ଟାଇମ୍ ହେଇଛି 11:15, ମୋର କାମ ସବୁ ସରିଗଲାଣି, ଭାତଟା ହେଇଗଲା ହେଲା। ମାମା, ଭଲ ହେଇଛି? ମା, ଭଲ ହେଇଛି? ଟେଷ୍ଟି ହେଇଛି? କିଛି କହୁନି ନା? ଆଇସ୍କ୍ରିମ୍ ଭଲ ନୁହଁ। ମାମା, ଭଲ ଲାଗୁଛି? ହାତରେ ବରଫ ଧରିଲେ ହବନି, ସେମିତି ବି ହାତ ଲଗାନି। ଦେଖ, ବରଫଟା ପାଟିରେ ପୁରେଇବ, ମୁଁ ଜାଣିଛି। ମୋର ସବୁ କାମ ସରିଯାଇଛି, ଆଉ ଏବେ ମୁଁ ବସିକି ପିକ୍ଚର ଦେଖିବି।
ଆଜି ସଣ୍ଡେଟା ଗୋଟେ ମାନେ ହାଉଲେ ହାଉଲେ ଯାଉଛି। ମୋତେ ଲାଗୁଛି ନା କିଛି କରିବାକୁ ଇଚ୍ଛା ହଉନି, ପୁରା ଢିଲା ଢିଲାରେ ଚାଲିଛି। ମୋ ମୁଣ୍ଡ ବହୁତ ବିନ୍ଧା ହେଉଥିଲା। ମୁଁ ଯାଇକି ବିପି ଚେକ୍ କଲି, ତ ବିପି ମୋର ଆସିଛି 97/55। ମୁଁ ଜାଣିଥିଲି ତୁ କାନ୍ଦି କାନ୍ଦି ଲାଷ୍ଟରେ ଏଇଠିକି ଆସିଥିବୁ। କ'ଣ ହେଇଗଲା?
ଚାଲ ଯିବା।
ସେ ପୁରା ମାର୍କେଟ ଯିବା ପାଇଁ ମୋତେ ପୁରା ପାଗଳ କରିସାରିଲାଣି, ଗୋଟେ ଘଣ୍ଟା ହେଲାଣି।
ଘଣ୍ଟା ହେଇଗଲା, ଚାଲ।
ମୋର କାମ ବି ଅଛି। କାଲି ମୁଁ ଯାଇଥିଲି, ସେ ଯୋଉ ଡକ୍ଟର କାମଟା ମୋର ହେଇନି, ମୋର ଯିବାର ବି ଅଛି। ଏ ପିଲାଟି ଦେଖ, ଖାଇଦେଲେ ସବୁ?
ହଁ।
ଖାଇଲୁ? ମୁହଁ ପୋଛିଲୁ? ହଉ, ଚାଲ ଯିବା।
ଚାଲ।
ମାର୍କେଟ ଯିବାକୁ ସେ।
ଚାଲ ନା।
ମୁଁ ଗଲେ ଭେଜ ରୋଲ ଖାଇବି। ତୁ କ'ଣ ଖାଇବୁ? ତୁ ତ ଖାଇ ଦେଇଛୁ, ଆଉ ତୁ କିଛି ଖାଇବୁନି। କ'ଣ ଖାଇବୁ?
ଚାଲ ଯିବା।
କୁଆଡ଼େ କୁଆଡ଼େ?
ବୁଲୁକୁ।
କୁଆଡ଼େ ବୁଲୁକୁ? ଚାଲେ ଚାଲ, ପାଗଳ କରିଦେଲାଣି ପୁରା ଯିବ ବୋଲି। ହଉ ଚାଲେ, ଚାଲ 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 ଚାଲେ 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 ଲୋ ବାଇଆଣୀ ଚାଲେ। ମୁଁ କ'ଣ ଏଇ ଡ୍ରେସଟା ପିନ୍ଧିଲି, ସେ ଭାବିଲା କି ମୁଁ ମାର୍କେଟ ଯାଉଛି। ଆଉ କ'ଣ କହିବି ତାକୁ? ସେଥିପାଇଁ କହିଲି ହଉ ଚାଲେ। ଆଉ ତ ଆକ୍ଚୁଆଲି 15 ମିନିଟ୍ ହେବ ମୁଁ ଚେଷ୍ଟା କରୁଛି ଗୋଟେ ରିଲ୍ସ ବନେଇବା ପାଇଁ। ଏ ପିଲାଟି ମୋତେ ଛାଡ଼ୁନି, ସବୁ ରିଲ୍ସ ଖରାପ କରିଦେଉଛି। ମୋର କେତେ ଭଜନ ଗୀତ ଆସେ, ଭଜନ ଗୀତ ପାଇଁ ଟିକେ ଶାନ୍ତିପୂର୍ଣ୍ଣ ଜାଗା ଦରକାର, ଆଉ ଇଏ ମୋତେ ଟୋଟାଲ୍ ଛାଡ଼ୁନି। ତ ଆଉ ମୁଁ ଭଜନରେ ଗୀତରେ କିଛି କଲାବେଳକୁ ଇଏ ଆଗରେ ଆସିକି ଏମିତି ମାଙ୍କଡ଼ାମି କରୁଛି। ଆଉ ମୋତେ ଗାଳି ଖାଇବାର ନାହିଁ ରିଲ୍ସରେ ମାନେ ଲୋକମାନଙ୍କଠୁ, ସେଥିପାଇଁ ମୋତେ ସବୁ ଯାକ କ୍ୟାନସେଲ୍ କରିବାକୁ ପଡ଼ୁଛି। ତ ଯିବା।
ଚାଲ।
ମାମା, କ'ଣ ଖାଇବୁ? ଆଇସ୍କ୍ରିମ୍ ନାହିଁ, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ନାହିଁ। Please Mama, please Mama, Mama please, no ice cream. ଆଉ କ'ଣ ଖାଇବା? ପାମ୍ପଡ଼ ଖାଇବା? ରୋଲ୍ ଖାଇବା? ପନିର ଖାଇବା? ପନିର। ଆଉ କ'ଣ ଖାଇବା? ଆଉ କିଛି ଷ୍ଟାର୍ଟର ଖାଇବା? ଆଇସ୍କ୍ରିମ୍ ଖାଇବାନି?
ହଁ।
ଓକେ।
ହଁ।
Okay, good girl.
Yes, ଦେବି ବଜା।
ମୋତେ ତ ବହୁତ ହି ଭୋକ ଲାଗୁଛି। ମୁଁ ଆଜି ଟିକେ ଜଲ୍ଦି ଲଞ୍ଚ କରିଦେଇଥିଲି 12ଟା ବେଳକୁ।
ନା, ମୁଁ ଖାଇବି।
ତୁ ଖାଇବୁ? ଏଇଟା ହେଉଛି ଭେଜ୍ ରୋଲଟା, ଏଇଟା ଭେଜିଟେବୁଲଟା। ମାମା ତ କହିଲା ତାର ଚାଉମିନ ଖାଇବ। ଖାଇବୁ?
ନା, ମତେ ଚାଉମିନ, ପ୍ଲିଜ ଚାଉମିନ।
ଚାଉମିନ ଆସୁଛି। ମାମାକୁ ଯେତେ କଲେ ବି ମାମା ଖାଉନି। ଏଇଟା ମୋର ଅଧା ସରିଲାଣି, ସେ ଚାଉମିନକୁ ଅପେକ୍ଷା କରୁଛି। ପ୍ଲେଟଟା ତ ବଢ଼ିଆ ହେଇଛି। ଇଏ ବାବା, ମାମା ଖାଇବ। ଫାଇନାଲି ମାମା ଶାନ୍ତି। ଥଣ୍ଡା ହେଇଯାଉ ଖାଇବୁ ହେଲା। କେମିତି ହେଇଛି? କ'ଣ ହେଲା ମାମା?
ବଢ଼ିଆ।
ବଢ଼ିଆ ହେଇଛି। କିଛି ବି ଇଏ ଖାଇକି ସାରିପାରିବନି। ସବୁ ଜିନିଷ କହିବ ମୁଁ ଏଇଟା ଖାଇଦେବି, ସେଇଟା ଖାଇଦେବି। ଗୋଟେ ଚାଉମିନ ଆଣିଲା ଯେ ଚାଉମିନଟା ଖାଇପାରିଲାନି, ସେଗୁଡ଼ା ଅଧା ନେଇକି ଯାଉଛି। ଆଉ ପନିର ମାଜେଷ୍ଟିକ୍ ଗୋଟେ ଷ୍ଟାର୍ଟର ଆଇଟମଟେ ମୁଁ ମଗେଇଥିଲି, ତ ମୁଁ ବାବା ବୋଉଙ୍କ ପାଇଁ ଅଧା ନେଉଛି। ମୁଁ ତ ଖାଇପାରିବିନି, ମୁଁ ରୋଲ୍ ଖାଇଲି। ବାବା ବୋଉଙ୍କ ପାଇଁ ନେଇଗଲି। ମୁଁ ଖାଲି ଗୋଟେ ଜଷ୍ଟ ପିସ୍ ନେଇକି ଯାହା ଟେଷ୍ଟ କରିଛି, ଆଉ ପୁରା ବାବା ବୋଉଙ୍କ ପାଇଁ ନେଇକି ଯିବା। ତରକାରୀ ପତ୍ର ନେବାନି, ସବଜି ନେଲେ ତ କେହି ଇଚ୍ଛା କରିବେନି ଖାଇବା ପାଇଁ, ତେଲ ମସଲା ପାଇଁ। ଷ୍ଟାର୍ଟର ବି ନେବା କଥା ନୁହଁ, କିନ୍ତୁ ନେଇଯାଉଛି। ଆଉ ମୁଁ ଯେହେତୁ ଖାଇଲି ନେଇଯାଉଛି, ଆଉ କିନ୍ତୁ ନେବା କଥା ତ ନୁହଁ, ନେଇଯାଉଛି। ତାପରେ ନା ମୋତେ ଟିକେ ମେଡ଼ିସିନ ଦୋକାନରେ କାମ ଥିଲା, ତ ମୁଁ ମେଡ଼ିସିନ ଦୋକାନକୁ ଆସିଥିଲି ମୋର ବିପି ଚେକ୍ କରିବା ପାଇଁ। ବିପି ଅନୁଯାୟୀ କ'ଣ କରିବି କ'ଣ ନାହିଁ ବୋଲି ଟିକେ ପଚରା ପଚରି କରିବା ପାଇଁ। ଏଠି ଟିକେ ସମୟ ଲାଗିଗଲା, ପାଖାପାଖି ମୋତେ 40 ମିନିଟ୍ ଏଠି ଲାଗିଗଲା। ଚାଲ ରୋଷେଇ କରିବା, ରୁଟି କରିବା ଆଉ ତା ସହିତ କ'ଣ ଭଜା ଗୋଟେ କରିଦେବା ସମସ୍ତଙ୍କ ପାଇଁ। ସନ୍ତୁଳା ଟିକେ ଅଛି, ଡାଲି ଟିକେ ଅଛି, ସେ ଡାଲି ତ ରଖିଦେବା ଫ୍ରିଜରେ, କେହି ଖାଇବେନି। କିଏ ଫୋନ୍ କଲା? କଥା ହେଇସାରେ। ତ ସାଙ୍ଗ ସହିତ କଥା ହେଇ ମୁଁ ଏପଟେ ରୁଟି ଆଉ ତା ସହିତ ଭଜା ବି ବନେଇ ଦେଇଛି, ସମସ୍ତଙ୍କ ପାଇଁ ବାଢ଼ିଦେବା। ସକାଳର ଟିକେ ସନ୍ତୁଳା ବାକି ଅଛି, ମିଶେଇକି ସବୁ ଖାଇଦେବେ। ଆଉ ହଁ, ପନିର ବି ତ ଆସିଛି। ତ ରାତି 12ଟା ଏବେ ହେଇଗଲାଣି, 11ଟା 46। ଦେଖ ଏତେ ସମୟ ହେଲାଣି କ'ଣ କରୁଥିଲି? ଝିଅକୁ ଶୁଏଇଲି, ଝିଅ ତ ବହୁତ ଜଲ୍ଦି ଆଜି ଶୋଇପଡ଼ିଲା। ଆଣ୍ଡ ଦେନ୍ ତାପରେ ମୋର ଟିକେ ଏଡ଼ିଟିଂ ଥିଲା। ଏଡ଼ିଟିଂ କ'ଣ ନା ସର୍ଟ ଭିଡ଼ିଓ ଏଡ଼ିଟିଂ ଥିଲା। ଲାଷ୍ଟ ତିନି ଚାରିଟା ଯେଉଁ ଲଙ୍ଗ୍ ଭିଡ଼ିଓ ଥିଲା, ତାକୁ ସର୍ଟ ଭିଡ଼ିଓରେ କନଭର୍ଟ କରିବାକୁ ପଡ଼ୁଥିଲା। ଯେଉଁମାନେ ମୋର ସର୍ଟ ଭିଡ଼ିଓ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ତ ଜାଣିଥିବେ ଯେ ଲଙ୍ଗ୍ ଭିଡ଼ିଓରୁ କିଛି କିଛି କ୍ଲିପ୍ ନେଇ ମୁଁ ମୋର ମାନେ ନିଜର ଟିକେ ଭାଷା ଦେଇକି ଟିକେ ମଜାମସ୍ତି କରିକି ମୁଁ ସବୁବେଳେ ସର୍ଟ ଭିଡ଼ିଓ ଛାଡ଼େ। ଦୁଇ ଚାରିଟା ଭିଡ଼ିଓ ଏମିତି ପଡ଼ିଥିଲା, ତା ଭିତରୁ ଦୁଇଟା ଭିଡ଼ିଓରୁ ମୁଁ ଦୁଇଟା ସର୍ଟ ଭିଡ଼ିଓ ବାହାର କଲି। ଆଉ ଏସବୁ କରୁ କରୁ 12ଟା ହେଇଗଲା।
ଆଉ କିଛିଟା ଭିଡ଼ିଓ ଡିଲିଟ୍ ବିଲିଟ୍ କଲି। ମାମାକୁ ତ ଶୁଆଇ ସାରିଲିଣି। ଆମର ସାର୍ ଆକ୍ଚୁଆଲି ନାହାନ୍ତି। ସାର୍ କୁଆଡ଼େ ଯାଇଛନ୍ତି ନା, ସାର୍ ଯାଇଛନ୍ତି ମୋ ବାପ ଘରକୁ। ସେପଟିକି ସେ କ'ଣ ପାଇଁ ଯାଇଛନ୍ତି, ଟିକେ କାମ ଅଛି, ଡକୁମେଣ୍ଟ କାମ କିଛିଟା, ସେଥିପାଇଁ ସେଠିକି ସେ ଯାଇଛନ୍ତି। ଆଉ କାଲି ହେଉଛି ହୋଲି, କାଲି ତ ସାର୍ ନଥିବେ। ଘରେ ବି ଆମର ଜାଣିଛନ୍ତି ଯେ ମାନେ ବାବା ବୋଉ ଟିକେ ଏବେ ବିରିର ମାନେ କିଛି ବି ଆଇଟମ୍ ଖାଉନାହାନ୍ତି। ବିରି ପିଠା ସ୍ପେଶାଲି, ବିରି ବାଲା ଯେତେ ଅଛି ସେସବୁ କିଛି ବି ସେ ଖାଉନାହାନ୍ତି। ତାଙ୍କର କିଛି ମେଡ଼ିସିନ୍ସ ଚାଲିଛି, ସେଥିପାଇଁ ବିରି କିମ୍ବା କୌଣସି ନାଳୁଆ ଦ୍ରବ୍ୟ ସେମାନେ ଖାଉନାହାନ୍ତି। ଯେମିତିକି ଭେଣ୍ଡି କିମ୍ବା ଖୁମ୍ବ ଆଳୁ, ସାରୁ, ଏସବୁ ଜିନିଷ ତାଙ୍କୁ ମନା ଅଛି। କିଛି ଆୟୁର୍ବେଦିକ ମେଡ଼ିସିନ୍ସ ଖାଉଛନ୍ତି ସେଥିପାଇଁ। ତ ହୋଲିରେ ତ ଆଟଲିଷ୍ଟ ପିଠାପଣା ଆମ ଓଡ଼ିଆ ଘରେ ତ ହୁଏ, ଆଉ ପିଠାପଣା ମାନେ ତ ବିରିଟା ନିହାତି ଭାବରେ ଲାଗେ। ବିରି ନ ଲାଗିଲେ ଆମର କ'ଣ ଆଉ କେଉଁଥିରେ ପିଠା ହେଇପାରିବ? ଯେମିତି କାକରା ଫାକରା ଏସବୁ ଜିନିଷ ହେଇପାରିବ, ହେଲେ ଏଗୁଡ଼ାକ ଛାଣିବାକୁ ପଡ଼ିବ। ତ ଛଣାଛୁଣି ବି ଘରେ ଏବେ ବନ୍ଦ ହେଇଯାଇଛି ବାବାଙ୍କ ପାଇଁ। ଆଉ ଯେହେତୁ ସାର୍ ବି ନାହାନ୍ତି, ଆଉ କିଏ ଖାଇବ ସେଟା ବି ଚିନ୍ତା କରୁଛି। ମୋର ଏ ପର୍ଯ୍ୟନ୍ତ ଯାକେ କିଛି ବି ଲିଟରାଲି ପ୍ଲାନ୍ ହେଇପାରିନି ଯେ କାଲି ହୋଲି ପାଇଁ ମୁଁ କ'ଣ କରିବି, କ'ଣ ନ କରିବି। ଖାଇବା ପାଇଁ ଘରେ କେହି ଲୋକ ନାହାନ୍ତି। ଆଉ ତା ସହିତ କାଲି ମୁଁ ବି କୌଣସି ପ୍ରକାର ପିଠାପଣା ଖାଇବିନି, କାରଣ କାଲି ହେଉଛି ସୋମବାର, ଆଉ ମୁଁ ଏବେ ସୋମବାର ଫଳ ଆହାରରେ ରହୁଛି। ମୁଁ ଭାବୁଛି ସତରେ କାଲି ହୋଲି ଯିବ କେମିତି ହେଲା। ଯେହେତୁ ଘରେ ସାର୍ ନାହାନ୍ତି, ମୁଁ ହୋଲି ବୋଲି କିଛି କିଣିକି ବି ଆଣିନି। ତ କାଲି ପୁରା ହୋଲି ଯେଉଁ କହନ୍ତି ନା, ଭଗବାନ ଭରସାରେ ହିଁ ଅଛି। କ'ଣ ହେବ ସେଟା ତ କାଲି ହିଁ ଜଣାପଡ଼ିବ। ଏବେ ପାଇଁ ସ୍ପେଶାଲି ମୁଁ କହୁଛି, ମୋର ବିପି ଚେକିଂ କରିବା ପାଇଁ ଯାଇଥିଲି। ବିପି ମୋର ବହୁତ ଅସୁବିଧାରେ ଅଛି। ମୁଣ୍ଡ ବହୁତ ବିନ୍ଧା ହେଉଥିଲା 2-3 ଦିନ ହେଲାଣି, ତ କହୁଥିଲି ମୋ ଦେହ ଖରାପ ହେଇଛି ବୋଲି। ତ ବିପି ମୋର ଅଛି 90/55। 55 ମାନେ ବୁଝିପାରୁଛନ୍ତି ତ, ମାନେ ଏକ୍ସେସ୍ରୁ ଏକ୍ସେସ୍ କମ୍ ଯେଉଁଟା କହନ୍ତି। ମେ ବି ମେନ୍ଷ୍ଟ୍ରୁଏସନ୍ ସାଇକେଲ ପାଇଁ କମିଗଲା କି କ'ଣ ହେଲା, ମୁଁ ନିଜେ ବି ଜାଣିନି। ମୁଁ ଲିଟରାଲି ମୋତେ ବହୁତ ମାନେ ଦୁଃଖ ବି ଲାଗୁଛି ନିଜ ପାଇଁ। ଆଉ ଏମିତି ବିପି ଲୋ ମୋର ବହୁତ ପୂର୍ବରୁ ଥରେ ହେଇଥିଲା। ଏବେ ବହୁତ ଲମ୍ବା ଟାଇମ୍ରୁ ଏଇ ଜିନିଷଟାକୁ ମୁଁ ସାମ୍ନା କରିନି, ବଟ୍ ଆଜି ସାମ୍ନା କଲି। ଆଉ ସେଥିପାଇଁ ମୋତେ ମିଳିଛି ମଲ୍ଟିଭିଟାମିନ୍ସ କିଛି ଖାଇବା ପାଇଁ। ଘରର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ କି ନିଜେ ହେଳା କରୁଛନ୍ତି, ହେଳା ତ କରୁନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣ ବହୁତ ଅଳ୍ପ ଅଳ୍ପ କଥାରେ ଚିଡ଼ଚିଡ଼ି ହେଇଯାଉଛନ୍ତି, ଚିଡ଼ଚିଡ଼ି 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 ହେଉଛନ୍ତି, ଛୋଟ ଛୋଟ କଥାରେ ବିରକ୍ତ ହେଉଛନ୍ତି, ବହୁତ ଥକା ଥକା ଲାଗୁଛି, ଘରେ ଯଦି ବି କହୁଛନ୍ତି କି ମୋତେ ଥକା ଲାଗୁଛି, ଘର ଲୋକମାନେ ବୁଝିପାରୁନାହାନ୍ତି କି କ'ଣ ସବୁବେଳେ ୟାକୁ ଥକା ଲାଗୁଛି, ଇଏ କାମ କରିବାକୁ ଚାହୁଁନି, ଏଇଭଳିଆ ଟାଇପ୍ର ଯେତେବେଳେ ହେଉଛି ନା, ଡିପ୍ରେସନ୍ ଫିଲ୍ ହେଉଛି, ତ ଆପଣଙ୍କୁ କେତେଟା ଟେଷ୍ଟ ଜରୁରୀ, ନିହାତି ଜରୁରୀ, ଯେଉଁଟାକି ଲେଡ଼ିଜ୍ ମାନେ କରିବା ଦରକାର। ସେଟା ହେଉଛି ଭିଟାମିନ୍ ଡିର ଟେଷ୍ଟ, ଭିଟାମିନ୍ ବିର ଟେଷ୍ଟ, ହିମୋଗ୍ଲୋବିନ୍ର ଟେଷ୍ଟ, ଥାଇରଏଡ଼ ଟେଷ୍ଟ, ଆଜିକାଲି ଡାଇବେଟିସ୍ଟା ଟିକେ ବାହାରୁଛି, ଡାଇବେଟିସ୍, ବିପି, ୟୁରିକ୍ ଏସିଡ଼୍ର ଟେଷ୍ଟ, ଆମର କୋଲେଷ୍ଟ୍ରଲ୍ ଟେଷ୍ଟ। ହଁ, ଏତିକି ନା ବୋଧେ ଏତିକି। ମୋ ଜାଣିବା ଭିତରେ ଏତିକିଟା ଟେଷ୍ଟ ତ ନିହାତି କରନ୍ତୁ। ଏଥିରୁ ଆପଣଙ୍କୁ ଜଣା ପଡ଼ିଯିବ ଯେ ଆକ୍ଚୁଆଲି ସତରେ କିଛି ଆପଣଙ୍କ ବଡ଼ିକୁ କିଛି ନେସେସିଟି ଅଛି ନା ନାହିଁ। ମୋର ଯେଉଁ ବିପି ଏତେ ମାତ୍ରାରେ ଲୋ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି ଯେ ବିପି ଲୋ ପାଇଁ କିଛି ମେଡ଼ିସିନ୍ସ ହିଁ ନାହିଁ। ବିପି ହାଇ ହେଇଯିବ ଯଦି ମେଡ଼ିସିନ ଅଛି ତାକୁ କମାଇବା ପାଇଁ, ବଟ୍ ବିପି ଲୋ ପାଇଁ କିଛି ହିଁ ମେଡ଼ିସିନ ନାହିଁ। ସବୁବେଳେ କୁହାଯିବ କି ଅତ୍ୟଧିକ ପାଣି ପିଅ। ପାଣି ଯଦି ପିଉଛ, ORS ବାଲା ପାଣି ପିଅ, ମାନେ ଟିକେ ଲୁଣର କଣ୍ଟେଣ୍ଟ ଅଧିକା ରହିଲେ ତୁମ ବଡ଼ିଟା ପାଣିକୁ ମାନେ ଧରିକି ରଖିବ। ଆଉ ତା ସହିତ ଆଜି ମୋତେ ଡକ୍ଟର ଦେଲେ ଗୋଟେ ମେଡ଼ିସିନ, ଏଇଟା ହେଉଛି ମଲ୍ଟିଭିଟାମିନ୍ସଟା, କି କାଳେ ମୋ ଶରୀରରେ କୌଣସି ପ୍ରକାର ମଲ୍ଟିଭିଟାମିନ୍ସର ଅଭାବ ରହିବା ଯୋଗୁଁ ହେଇପାରେ କି ବିପି ଲୋ ହେଉଛି। ତ ଏଇଟା ମୋତେ ଗୋଟେ ଡେଲି ଖାଇବାର ଅଛି ରାତିରେ ଟାଇମ୍ରେ। ତ ମୁଁ ଏବେ ଏଠରୁ ଗୋଟେ ଖାଇଦେବି। ଆଉ ଆପଣମାନଙ୍କୁ ମୁଁ କରିଦେଉଛି ଗୁଡ଼୍ ନାଇଟ୍। ଆପଣମାନଙ୍କର ହୋଲିରେ କ'ଣ କ'ଣ ସବୁ ପିଠା ବନାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ସେ ଭିତରୁ କିଛିଟା ବିନା ଅଏଲ୍ ଆଉ ବିନା ବିରିର ହେଉଥିବ, then I will surely try. କାଲି ଗୋଟେ ଦିନରେ ଚେଷ୍ଟା କରିବି ଟ୍ରାଏ କରିବା ପାଇଁ। ଫିଲହାଲ ଏ ଭିଡ଼ିଓ ତ ଏବେ ଏଡ଼ିଟ୍ ହେବନି, ଏଡ଼ିଟ୍ ହେବା ପାଇଁ ଟାଇମ୍ ଲାଗିବ। ତ ମୁଁ କାଲି ସକାଳେ ଉଠିବି, ଉଠିକି ଏଡ଼ିଟ୍ କରିବି ବୋଲି ଭାବିଛି। ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପବ୍ଲିକ୍ କରିବି। ଟିକେ ଲେଟ୍ ହେବ, ବଟ୍ ଚେଷ୍ଟା କରିବି ପକାଇବା ପାଇଁ।